ଶୁଣନ୍ତୁ, ଡକ୍ଟରମାନେ ଆମର ଭଲ କାମ କରୁଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ଦେବା ଆମର ଦାୟିତ୍ୱ। So we will take all care to ensure that safety of doctors is protected. ଏ ଯେଉଁ ଘଟଣାରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ୍ କରିଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ଼ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି ଆଣ୍ଡ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଆମେ ଆଶା କରୁଛୁ ଯେ ଯିଏ ବି ଆକ୍ୟୁଜ୍ଡ ଏଥିରେ ସେଥିରେ ଭାଗ ନେଇଛନ୍ତି, all of them will be arrested and forwarded. In the meantime, ଆମେ ବି ଆମ ତରଫରୁ ଯାହା ଡକ୍ଟରମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେଟା ଆମେ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଏବଂ ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଯାହା ସମ୍ବିଧାନ ଦରକାର ଅଛି ସୁରକ୍ଷା ପାଇଁ, ସେଟା ଆମେ ବି ଆମ ତରଫରୁ କରାଯିବ। ଶୁଣନ୍ତୁ, ଡକ୍ଟରମାନଙ୍କର ସୁରକ୍ଷା ପାଇଁ ଯାହା ସୁବିଧା ଦରକାର ଅଛି, ସେଟା ଆମକୁ କରିବା ପାଇଁ ଆମର ଦାୟିତ୍ୱ ଅଛି ଏବଂ ଆମେ ସେଟା ଏନସିଓର କରିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଯାହା ଶୁଣାଯାଉଥିଲା, ଓପିଡି ସରି ଆସୁଥିଲା, ତା ରୋଗୀ ଜଣକ କହିଲେ ଦେଖିବା ପାଇଁ, ସେ ଶୁଣିଲେନି।
ଆମେ ଯାହା ଶୁଣିଲୁ, ଓପିଡି ସରି ଆସିଲା ପରେ ଆସିଥିଲେ ଏବଂ କ୍ୟାଜୁଆଲିଟିକୁ ଯିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରିସାରିଲା ପରେ ମଧ୍ୟ ସେମାନେ ଇନସିଷ୍ଟ କଲେ କି ନାଇଁ, ଏଠି ହିଁ ଆମର ଚିକିତ୍ସା କରାଯାଉ। ସେଟା that is not the right thing to do. ଏବଂ ସେ ଗୋଟେ ସିଚୁଏସନରେ there was some discussion ଯୋଉଟା unfortunately ଏ ଘଟଣାରେ it eventually led to this incident. So we are aware of the details of the case and ଆମେ ପୋଲିସ ପ୍ରଶାସନ ତରଫ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ। ଆମର ଯାହା ଇନଫର୍ମେସନ୍ ଅଛି, ସେ ଅନୁସାରେ ଜଣେ ଅଲରେଡ଼ି ଆରେଷ୍ଟ କରିସାରିଛନ୍ତି ଜଣଙ୍କୁ ଆଣ୍ଡ ଯିଏ ବି ଆକ୍ୟୁଜ୍ଡ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଆମେ ତାଙ୍କ ସାଙ୍ଗରେ ମଧ୍ୟ ପୁରା ସହଯୋଗ ଆମ ତରଫରୁ ଯାହା ଦରକାର ଅଛି ଆମେ କରିବୁ।